ସୃଷ୍ଟି ହେଲା ଲଘୁଚାପ, ବଢ଼ିଲା ବାତ୍ୟା ଭୟ। ଗୋଟିଏର ପ୍ରଭାବ ସରିନଥିବା ବେଳେ ପୁଣି ସୃଷ୍ଟି ହୋଇଛି ଆଉ ଗୋଟିଏ ଲଘୁଚାପ। ସେପଟେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଆସନ୍ତା 24 ଘଣ୍ଟା ଭିତରେ ଆହୁରି ଘନୀଭୂତ ହେବା ନେଇ ସ୍ପଷ୍ଟ କରିଛି ଭାରତୀୟ ପାଣିପାଗ କେନ୍ଦ୍ର। ସେପଟେ ଅକ୍ଟୋବର ବାତ୍ୟା ମାସ ହୋଇଥିବା ବେଳେ ଏହି ମାସ ଶେଷ ଆଡ଼କୁ ସୃଷ୍ଟି ହେଉଥିବା ଲଘୁଚାପ ବାତ୍ୟା ଆଣିବ କି ନାହିଁ ସେ ନେଇ ଆଶଙ୍କା ବଢ଼ିଥିବା ବେଳେ ପୂର୍ବରୁ ଆମେରିକୀୟ ପାଣିପାଗ ସଂସ୍ଥା ଓ ୟୁରୋପୀୟ ମଡେଲ ବାତ୍ୟା ଦିଗକୁ ଇଣ୍ଡିକେସନ ଦେଇଛି। ସେପଟେ ପାଣିପାଗ ବିଜ୍ଞାନୀ ଶରତ ସାହୁ କହିବାର କଥା ଯେ ମଡେଲ କହୁଛି ଲଘୁଚାପ ଅଧିକ ଘନୀଭୂତ ହୋଇ ଅତି ବେଶୀରେ ବାତ୍ୟାର ରୂପ ନେଇପାରେ। ବଡ଼ ଆକାରରେ ନ ହେଲେ ବି ଛୋଟ ଧରଣର ବାତ୍ୟା ହେବା ଥୟ ବୋଲି ସେ କହିଛନ୍ତି। ହେଲେ ଏନେଇ ଏପର୍ଯ୍ୟନ୍ତ ଆଇଏମ୍ଡି କୌଣସି ସ୍ପଷ୍ଟ ସୂଚନା ଦେଇନାହିଁ। ତେବେ ଅକ୍ଟୋବର ମାସ ମହାବାତ୍ୟାର ମାସ ହୋଇଥିବାରୁ ଲୋକଙ୍କୁ ଘାରିଛି ବାତ୍ୟା ଭୟ। ସେପଟେ ଆମେରିକୀୟ ପାଣିପାଗ ସଂସ୍ଥା ଓ ୟୁରୋପୀୟ ମଡେଲ ବାତ୍ୟାକୁ ଇସାରା ଦେଉଥିବା ବେଳେ ଏପର୍ଯ୍ୟନ୍ତ ବାତ୍ୟା ନେଇ କୌଣସି ସ୍ପଷ୍ଟ ସୂଚନା ଦେଇନି ଆଇଏମ୍ଡି। ରିପୋର୍ଟ, ଆଜିର ଖବର।